ଡାକ୍ତର ହେବ ତ ଏମିତି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ନୂଆଗୁଡ଼ାରେ ଡାକ୍ତରଙ୍କ ମହନୀୟତା ଦେଖିବାକୁ ମିଳିଛି। ଖରାପ ରାସ୍ତା ଯୋଗୁଁ ଜଣେ ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ଡ୍ରାଇଭର ଆରୋଗ୍ୟ ପ୍ଲସ୍ ଟିମ୍କୁ ଖବର ଦେଇଥିଲେ। ଖବର ପାଇ ଡାକ୍ତରୀ ଟିମ୍ ପହଞ୍ଚିଥିଲେ। କମଲୁଙ୍କ ଅବସ୍ଥା ଗୁରୁତର ଥିବାରୁ ଆମ୍ବୁଲାନ୍ସକୁ ଡାକିଥିଲେ। ତେବେ ଆମ୍ବୁଲାନ୍ସ ଆସି ନ ପାରିବାରୁ 5 କିଲୋମିଟର ଦୂରରେ ରହିଥିଲା। ଡାକ୍ତର ଓ ଡ୍ରାଇଭର କମଲୁଙ୍କୁ କାନ୍ଧରେ ବୋହି ବୋହି ବାଲିବାଡ଼ିରେ ଥିବା ଆମ୍ବୁଲାନ୍ସ ପାଖକୁ ନେଇଥିଲେ। ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଡାକ୍ତରଙ୍କୁ କ'ଣ ପାଇଁ ଦ୍ୱିତୀୟ ଭଗବାନ କୁହାଯାଏ, ତାର ପୁଣି ଏକ ଦୃଷ୍ଟାନ୍ତ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଅପୂର୍ବ, ଡାକ୍ତରଙ୍କ ଯୋଉ ମହାନ କାର୍ଯ୍ୟ ଲାଗୁ ଏବେ ପ୍ରଶଂସାର ମଧ୍ୟ ସୁଅ ଛୁଟିଛି ଏ ଅଞ୍ଚଳରେ। ଯଦି କହିବା, ଘଟଣାଟି ଗତକାଲିର ଥିଲା। କମଳ କିର୍ସାନୀ ଯିଏ ରହିଛନ୍ତି ନୂଆଗୁଡାର, ଖଇରପୁଟ ବ୍ଲକ ନୂଆଗୁଡା ଅଞ୍ଚଳର, ସେ ଗୁରୁତର ହୋଇପଡିଥିଲେ। କିଛି ଦିନ ହବ ସେ ଘରେ ଅସୁସ୍ଥ ଥିଲେ। ତେଣୁ ତାଙ୍କୁ ଗ୍ରାମବାସୀ ସୂଚନା ଦେଇଥିଲେ, କିନ୍ତୁ ଆମ୍ବୁଲାନ୍ସ ଏବଂ ଯୋଉ ଆରୋଗ୍ୟ ପ୍ଲସର ଡାକ୍ତର ଟିମ୍ଟି ପହଞ୍ଚି ପାରିନଥିଲା। ତାପରେ ଡାକ୍ତରୀ ଟିମ୍ଟି ବହୁ କଷ୍ଟ ସେ ଗାଁରେ ପହଞ୍ଚିଥିଲା ଏବଂ ତାଙ୍କୁ ଦେଖିଥିଲା, ଗୁରୁତର ଅବସ୍ଥାରେ ସେ ଥିଲେ। ତାପରେ ଆମ୍ବୁଲାନ୍ସକୁ ମଧ୍ୟ ସୂଚନା ଦେଇଥିଲେ, କିନ୍ତୁ ଆମ୍ବୁଲାନ୍ସ 5 କିଲୋମିଟର ଦୂରରେ ରହିଯାଇଥିଲା। ତେଣୁ ତୁରନ୍ତ ଡାକ୍ତର ରୋଗୀକୁ ଆଣିବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ତାଙ୍କର ଯେହେତୁ ବାପା ମା ଛେଉଣ୍ଡ ଥିଲେ ସେ କମଳୁ, ତେଣୁ ବାଧ୍ୟ ହୋଇ ତାଙ୍କ ଟିମ୍ ସହ ଡାକ୍ତର ଆଣିଥିଲେ। ତା ସହିତ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ତାଙ୍କୁ ସହଯୋଗ କରିଥିଲା। ଆପଣ ଦେଖିପାରୁଥିବେ ଯୋଉ ପାହାଡିଆ ରାସ୍ତା, ନଦୀ ପାରି ହୋଇ ଡାକ୍ତର ନିଜେ ଆମ୍ବୁଲାନ୍ସ କର୍ମଚାରୀ ଏବଂ ତାଙ୍କ ଟିମଙ୍କ ସହାୟତାରେ ତାକୁ ଆଣୁଛନ୍ତି। ବର୍ତ୍ତମାନ ତାଙ୍କୁ ମାଲକାନଗିରି ସଦର ମହକୁମା ଚିକିତ୍ସାଳୟରେ
ଡାକ୍ତରଙ୍କ ଏଭଳି ମହନୀୟତା କାର୍ଯ୍ୟକୁ ନେଇ ଚାରିଆଡୁ ପ୍ରଶଂସାର ସୁଅ ଛୁଟିଛି। କ'ଣ ପାଇଁ ଡାକ୍ତରଙ୍କୁ ସେକେଣ୍ଡ ଟୁ ଗଡ୍ ଅର୍ଥାତ୍ ଭଗବାନଙ୍କ ଦ୍ୱିତୀୟ ଅବତାର କୁହାଯାଏ, ପୁଣି ଥରେ ଏ ଡାକ୍ତର ଜଣକ ତାହାକୁ ପ୍ରମାଣିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।